ବର୍ତ୍ତମାନ କେଟି ବର୍ତ୍ତମାନ ସିଆଡ଼େ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ମା ଏଠି କ'ଣ କରୁଛି କେଜାଣି? ମା ଦହି ବୁଲଉଛୁ, ଲହୁଣୀ ବାହାରିଲାନି ନା?
ନା ବି ବେଶୀ ଆଇଁଷି ହେଇଯାଇଥିଲା।
ତାକୁ ରଖିଦଉନୁ।
କାଲି ରାତିରେ କାଢ଼ି ଦେଇଥିଲି, ନୂଆ ଦେଇଥାନ୍ତା।
ମୁଁ ଏତିକି ପଣସ ମଞ୍ଜି।
ଆଣିକି ରଖିଛି ଖାଇବା ଭାଜି।
ବାବାରେ। ବର୍ତ୍ତମାନ କେଟି ଆମର ଏଠି ପୂଜା କରୁଛନ୍ତି। ଏଠି ଗେଲେ କ'ଣ କରୁଛନ୍ତି? କ'ଣ କରୁଛ ଗେଲେ? ମଟର ତରକାରୀ କରିବ? ଆଉ କିସ କରିବ? ହଁ, ମଟର ତରକାରୀ, ପୁରୀ। ବର୍ତ୍ତମାନ ଆମର ରୋଷେଇ ଚାଲିଛି, ମଟର ଆଳୁ ତରକାରୀ ହେଇଗଲାଣି। ଗେଲି ଏଠି ପୁରୀ କରିବେ। ଆଉ କେତେ ଟାଇମ୍ ଲାଗିବ ଦବ ବୋଲି? ସକାଳେ ପୁରୀ ରୋଷେଇ କରୁଛ, ହେଲାଣି ଆସି 8ଟା।
ସକାଳେ ତ ଅଧଘଣ୍ଟେ ବି ନାହିଁ, ଆମେ ରୋଷେଇ ଗଲି ଅଧଘଣ୍ଟେ ହେଲା, ସକାଳୁ ପୁରୀ ତମର ଏ ବର୍ଷ ଜ୍ୱର ଛାଡ଼ିବ ନା?
ଥାଳି ବାଳି କିଛି ନାହିଁ, ତେଲ କଣା ବସେଇ ସେଟା ଭୁଲ ବେଲିବାର ବ୍ୟସ୍ତ।
ତାକୁ କହିନି ଥାଳି ଦେ, ସେ ଥାଳି ଦବ।
ଥାଳି ଦେ ତୁ ସେଠି ଆଜି।
ଦେଖନ୍ତୁ, ମାଟି ଖେଳୁଛି ଆଉ ଜଣେ କୁଡ଼ିଆ ବସିଛି ଦେଖ।
ସେ ପାରୁନି ତାକୁ।
ପାରୁନି ହେ ଭାଇ, ତୁ ପାରୁନୁ ଭାଇ, ମାଟି ଖେଳୁନି।
ଭାଇ ଖେଳିବା।
ହେଲା।
ଭାଇ ଖେଳିବ, ଭାଇ ଜୀବନରେ କେହି କାମ କଲାନି।
କରୁନୁ କୁଡ଼ିଆ।
ମା, ମୁଁ କୁଡ଼ିଆ କହିଲୁ, ମୁଁ ମାଟି ଖେଳଉଥିଲା, ଏଇ ମାଟି ଗୁଡ଼ା ଏଇଠି ମୁଁ ପକଉଛି।
ହଁ, ସେ ବସିକିରି ଗୋଟେ ଗୋଟେ ପକଉଛି, ପକଉଛନ୍ତି।
ଏଇଠି କଲା କି ଆଗେ?
ତା ହାତରେ ପାଟି କର।
ମା, ମୁଁ କାମ କରେନି।
ହଉ, ଖେଳାନି ଦେଖିଆ, କାମ କରୁଛୁ, ଖେଳାନି ଦେଖିଆ, ଖେଳଉନୁ, ଖେଳାଉନୁ।
ଚାଲ ଖାଇବା ଆଉ।
ଡେଲି ସେଇ କାମ, ସେଇ କାମ ଗୋଟେ ମତେ ଭଲ ଲାଗେ।
ଦେଖନ୍ତୁ, ଆମର ସକାଳୁ ସକାଳୁ ଗଲା ମାନେ ପାଣି ଦଉଛି ପାର୍କରେ। ଆଉ ବର୍ତ୍ତମାନ ଆମର ପୁରୀ ତରକାରୀ ଆସିଯାଇଛି, ଆମେ ବର୍ତ୍ତମାନ ଖାଇବା।
ତମ ନାଗି ଆସିନି?
ନା ବାପା, ବସ। ପାଣି ଦେ, ଆମେ ଖାଉଛେ। ଲେବର ଲୋକ ଉଦା କରିଦିଏ ବାସ୍, ମତେ ଉଦା କରିଥିଲ, ମୁଁ ଦେଇଛି ଏକାଥରେ ଢାଳି। ବର୍ତ୍ତମାନ ଆମେ ସବୁ ଖାଇସାରିଛୁ। ବର୍ତ୍ତମାନ ଏଇ ଦୁଇ ଜଣ ଖାଉଛନ୍ତି, ତାଙ୍କର ଖିଆ ସରୁନାହିଁ। ପୁରୀ ଖାଇକି ପୁଣି ମୁଢ଼ି ଖାଉଛନ୍ତି, କାହିଁକିନା ମୁଢ଼ି ନ ଖାଇଲେ ଆମର ହବନି।
ବାଲେଶ୍ୱରିଆ ମୁଢ଼ି।
ହଉ, ବର୍ତ୍ତମାନ ଆମର ଏଠି ଇଏ ତାଙ୍କର ଖାଇବା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି।
ସେ ଢାଙ୍କୁଡ଼ି ଚୁରି।
ଆମେ ସମସ୍ତେ ବର୍ତ୍ତମାନ ବାହାରି ସାରିଛେ, ଆମର ଗୋଟେ ଜାଗାକୁ ଯିବା। ଆମର ଦୀପକ ସାର୍ ବି ଆସିକି ପହଞ୍ଚିଛନ୍ତି। ଆଉ କାଲି ରାତିରେ ଆମ ପ୍ଲାନିଂ ଥିଲା ଯିବା ପାଇଁ ବେଳୁତା, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଗଲା ଆମେ ଯାଇପାରିଥିଲେନି, ସେଥିପାଇଁ ଆଜି ପ୍ଲାନିଂ ରଖିଲେ। ଆଉ କେଉଁଠି ଯିବା ସାର୍?
ଚାଲନ୍ତୁ ଦେଖିବା କ'ଣ କୋଉଠିକି ଯିବା।
ଆଉ ରାତି ପାଇଁ ଯେହେତୁ କ'ଣ ରଥ।
ହଁ, ରଥଯାତ୍ରା, ତେଣୁ ଏ ଜଗାଙ୍କ ପାଖକୁ ପୁଣି
ଆମେ ରଥର ଆମେ ବୁଲେଇ ପାରିବା କି ନାହିଁ, ସେଥିପାଇଁ ରଜକୁ ବୁଲେଇନେ, ସେଥିପାଇଁ ଏବେ ନେଇକି ବୁଲେଇ ଆଣୁଛେ।
ହଉ।
ସରେ ମୁଁ ତାଲା ପକେଇ ଦେଇଛି।
ଆମର ହେଇ
ଆମର ତାଲା ନ ପକେଇଲେ ଆମ ଘରକୁ କେହି ଚୋର ବି ଆଇବେନି।
ଆଉ ତାଲା ନ ପକେଇଲେ ଏଇନା ମେଲା ଥିବ, ଚୋର ଆସିବେନି ନା।
ମାକୁ ଭାରି ଡର ଲାଗେ।
ହୁଁ, ହଁ ନା, ସମସ୍ତେ ରେଡି।
ଘରେ ରଖିଦେବ ସେ ଘରେ ଚାବି ପକେଇଲୁନି ମା? ଏ ଘରେ ଫ୍ରିଜ୍ ଅଛି, ସେ ଘରେ ଚାବି ଆଗେ ପକା, ମୋ ଘର।
ତୋ ଘରେ କିସ ସୁନା ଅଛି?
ତୁ ଚାବି ଏଇ ଲୋକ ଦେଖିବ ଏଇଠି ରୁହେ।
ଦେଖନ୍ତୁ, ଆମ ଚାବି ସେଇଠି ରୁହେ।
କିନ୍ତୁ ମୁଁ ଚାବି ନେଇକି ପଳେଇ
ମାନେ ଗୋଟେ ଚାବି ଦି ଜଣ ପକେଇବ।
ଆମେ ଯାହା କରିବା ଦି ଜଣ କରିବା।
ଯିବା, ଦିନଟା ଚୋର ଆସୁଛନ୍ତି।
ଜିନିଷ ଅଛି, ହେଲେ ପାଉଡର, ଲିପଷ୍ଟିକ୍ ଆମ ଅଛି।
ହୁଁ, ହଁ, ପାଉଡର ଯିବା।
ଆଉ ପାଉଡର, ଲିପଷ୍ଟିକ୍ ସେଗୁଡ଼ା ସବୁ କମ୍ ଦାମ।
ଆଉ କାଜଲ, କାଜଲ ଗୋଟେ 150 ଟଙ୍କା, ମୁଁ ଜାଣିନଥିଲି।
ହଁ,
180।
ହଁ, 180 ଟଙ୍କା। ମୁଁ ଆଜି ତୁ ମାନେ ଚାରି ପକେଇବନି କାଇଁ
ସେ 30 ଟଙ୍କାରୁ କଣ କହୁଛି। ସେଠି ଆମର ଆଗରେ ଗଲେଣି, ଆଉ ବାପା ଆମର ଆଉ ଭାଇ ଆଗର ସେଠି ଅଛନ୍ତି।
ସେଟା ବାଁ କେଟିଲଟା ମୋର।
ମା ପା ପଖାଳ ନେଇଛି ବେଗର, ପଖାଳ ଖାଇବ,
ଦିଟା ବାଇକ୍ ବାଇକରେ ନେଇ ଚାଲନି।
ହଁ,
ପିକନିକ ଯାଉଛି।
ଇଏ ତମେ କେତେ ଆସିବ କେତେବେଳେ?
ଆଜ୍ଞା,
ଗୋଟେ ବାଇକ୍ ନେଇକି ଚାଲୁନ ଖାଲି, ଗୋଟେ ବାଇକ୍ ନେଇକି ଚାଲୁନ।
ଏବେ ଗୋଟେ ବାଇକ୍ ଯିବ ପରା।
ଗୋଟେ ବାଇକ୍ ଯିବ ପା।
ଗୋଟେ ବାଇଟା ତମେ ସବୁ ଯୁଆଡେ
କିଏ ତମେ ବାଇକ୍ରେ ଯାଅ ନା ତମେ ସ୍କୁଟି? ଗୋଟେ କାରରେ କେତେ ଜଣ ଯିବ? ହେଁ, ଗୋଟେ କାରରେ କେତେ ଜଣ ନେଇପାରିବ ଡ୍ରାଇଭର ସାର୍?
ପଛ ଡିକି।
ଭାଇ, ଗୋଟେ କାରରେ କେତେ ଜଣ ନେଇପାରିବେ ଆପଣ?
ଗୋଟେ କାମ କର, ଲେଡିଜ ପଠେଇଦିଅ ଏଠିକି, ଆଉ ସମସ୍ତଙ୍କୁ ପଠେଇଦିଅ ଏଠିକି, ତମେ
ହାଏ ଭାଇ, କେମିତି ଅଛ? ଆସିଲନି, ବୁଲତେ ଯାଇଥାନ୍ତେ।
ଏପଟକୁ ଆ, ଆରେ ଏପଟକୁ ଆ।
ହଁ, ଚାଲ, ଏ ବସ ବସ ବସ,
ବସ। ହଉ, ତମେ ହାତ କାଟିଦିଅ।
କିଛି ନା।
ଯିବା ଚାଲ।
ଏ ଫୋନ୍ ଦିଅ।
ହେଇକି ଆସିଥିଲେ ଯେ ଆମେ କହିଲେ ଗାଡ଼ି ଠିଆ ହେଇଛି ମାନେ କିଏ ଗୋଟେ ବାନ୍ତି କରୁଛି।
କଣ ହେଲା? ଆଗରୁ ଗଲନି, ଏଇଠି ରହିଗଲ ଯେ?
ବାନ୍ତି ହଉଥିଲା ବା।
ଆଚ୍ଛା, ତ ଫାଇନାଲି ଆମେ ଆସୁ ଆସୁ ଆମେ ଭାବିଲୁ ସେ ଆଗରେ ପହଞ୍ଚିଯିବେ।
ବାନ୍ତି ବାଡ଼ିବୁ
କେଇଠି ବାନ୍ତି ହେଇଛି? ଗେଲି କରିଦେଇଛନ୍ତି ବାନ୍ତି। ତାଙ୍କର ଏଠି ଡକ୍ଟର ଡକା ହେଇଛି।
ମାନେ ଭାଇ ତୁ ପଳା, ଆମେ ଦୀପକର ମୋର ଗେଲିର ପଳଉଛୁ ଏଥର।
ଆଉ ରାସ୍ତାରେ ଡକ୍ଟର ଆସିସାରିଲା ପରେ ଚେକଅପ୍ ଫେକଅପ୍ ହେବ, ତାପରେ ଯିବା ଏଠୁ, ନା କ'ଣ କହୁଛ?
ହଉ ଚାଲ। ସିଏ ଟ୍ରାନ୍ସଫର ହେଇଗଲେ ବାଇକ୍।
ଆଚ୍ଛା,
ଏଇଟା ଯେତେବେଳେ ବାଇକ୍ ବାନ୍ତି କରିବେ, ବାଇକ୍ ପଳେଇ ଆସିବ।
ତାପରେ ଲାଷ୍ଟ ଏକୁ ଦବ।
ବାନ୍ତି ହଉନି ତ?
ହଉ ଦୀପକ, ତୁ ପଳେଇ ଆସ, ଲିପି ଆଉ ଯାଉଛି।
ତାପରେ ବେଶୀ ହେଲେ ତୁ ବି ପଳେଇ ଆସିବୁ। ଯଦି ବେଶୀ ଲୋକ ବାନ୍ତି କରିବେ, ତୁ ବି ପଳେଇ ଆସିବୁ, ସେ ତୋର ବାଇକ୍ରେ ଯିବେ।
ମୁଁ ବି ପଳେଇଯିବି। ଚାଲ।
ହଉ, ତମେ ଯାଅ ବାଇକ୍।
ନା ନା, ଥାଉ। ଏଇ ଭାଇ, ତାଙ୍କ ବାନ୍ତି ହେଇଛି, ଦୀପକ ଥାଉ।
ଦୀପ ବର୍ତ୍ତମାନ ଥାଉ।
ନା, ସେ ଥାଆନ୍ତୁ, ସେ ବାଇକ୍ ପଳେଇ।
ଆଚ୍ଛା, ଓକେ ଓକେ, ଠିକ୍ ଅଛି।
ଆସ
ହଉ, ଆପଣ ଚାଲନ୍ତୁ।
ପଳେଇ।
ହଁ,
ହଉ ଆସ।
ତ ଫାଇନାଲି ମଝି ରାସ୍ତାରେ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ତାପରେ କ'ଣ ଡିସ୍କସନ୍ ଚାଲିଛି ବାନ୍ତି ପରେ ପରେ।
ରାସ୍ତା ମଝିରେ କଣ ହେଇଗଲା, ଏମିତି କଣ ହେଲା ଯେ ଗାଡି ଅଟକି ସବୁ ଦୁଆର ଖୋଲି ସବୁ ଫେରାର ହେଇଗଲେ।
କ'ଣ ହେଇଗଲା ରାସ୍ତା ମଝି? ଆଚ୍ଛା।
ମାନେ ପେସେଣ୍ଟ ଅଦ୍ଭୁତ ପେସେଣ୍ଟ।
ବସ।
ଆଚ୍ଛା,
ଲେଟ୍ କରନି ରାସ୍ତା।
ଚାଲ। ତମେ ସେଠି କାହିଁ ବସିବ? ଏଇ ଉପରେ, ଏଇ ଉପରେ।
ନା ନା, ଡିଗିରେ ପୁରେଇ ଦେ।
ହଁ, ଡିଗି ଅଛି। ଆସ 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 ଆସ, ତମେ ଆସ। ଏଇ ଡିଗି ପଛପଟକୁ, ଏଇପଟକୁ ଆସ।
ପାଣି ଥଣ୍ଡା କରି ରଖିନି।
ହଁ, ଏଇ ଡିଗିଟାରେ ତମକୁ ବସାଯିବ ହେଲା।
ହଁ,
ତମେ ରହିବ ଆଉ ଝିଲି ରହିଯିବ, ଦି ଜଣ ଡିଗିରେ ରହିଯିବ ନା କ'ଣ?
ଏଇ ଦୀପକ ହେଲମେଟ ପିନ୍ଧିଛି, ତା କିନ୍ତୁ ମୁଣ୍ଡ ଛୋଟ ନା, ମୁଣ୍ଡ ବଡ଼, ହେଲମେଟ ଛୋଟ।
ହଁ ହଁ, ନା, ଆଚ୍ଛା,
ବ୍ୟାକ୍ କ୍ୟାମେରା କରିବା ପାଇଁ ନା, ବ୍ୟାକ୍ କ୍ୟାମେରା କର ଫ୍ରଣ୍ଟ।
ଏଇଭଳି ମୋର ସିଚୁଏସନ୍। ଆଚ୍ଛା, ଚାଲନ୍ତୁ ଯିବା।
ଫାଇନାଲ ଆମେ ବୁଲୁ ବୁଲୁ ରାସ୍ତାରେ ଯେତେ ଘର ପଡୁଛି ସବୁ ବୁଲି ବୁଲି ଯାଉଛେ।
ଏଇ ଘରଟା ବି ବୁଲିକି ଗଲୁ ନା କ'ଣ?
ହଁ, ନା, ଏଇଟା ଆମ ବାପାଙ୍କ ଘର।
ହୁଁ, ଟିକେ ପରିଚୟ କରିଦିଅ।
ହଁ, ଇଏ ଆମ ମାନେ ବିଜୁ ଭାଇ ଯାଆନ୍ତି, ତାଙ୍କ ବାପା,
ଆଚ୍ଛା, ଘରଟା ତାହେଲେ ଏଇଠି।
ସାଙ୍ଗର ବାପା,
ମୋ ସାଙ୍ଗର ବାପା।
ସେପଟେ ଯିଏ ଅଛନ୍ତି ଦିଦି।
କିଏ ପଟ ସିଏ ଆମ ଭଉଣୀ।
ସାଙ୍ଗର ଭଉଣୀ।
ଆଚ୍ଛା।
ହଁ, ଏପଟେ ଯାଆନ୍ତି ଆମ ସାଙ୍ଗର ଭାଇର ତାଙ୍କ ଭାଇର ସାଙ୍ଗ।
ମୁଁ କିଏ ଚିହ୍ନିନି।
ଆଚ୍ଛା,
ଆସ।
ସିଏ ତ ଯାଉନି, ସିଏ ଯିବନି।
ଏଇ ଏପଟେ ଏପଟେ।
ଆଉ ଦୀପକ, ଇଏ ଆମ ବୋଉ, ମାନେ ମୋ ସାଙ୍ଗଙ୍କ ମା, ମାନେ ମୋର ବି ବୋଉ।
ହୁଁ, ଆଚ୍ଛା,
ଏ ସବୁ ଛାଡି ଛୁଆଟାକୁ ଚାଲିଲା, ଛୁଆଟାକୁ ଛାଡି ଦେଇଛି।
ଓକେ, ଚାଲ।
ହଁ।
ଝିଲି ତାର ଥାଉ, ତମେ ଏଇଠି ଥାଅ, ଆମେ ଆସିଲୁ।
ହୁଁ।
ଫାଇନାଲି ଆମେ ପାଖାପାଖି ଆସି ପହଞ୍ଚି ଗଲୁଣି। ଏ ତମ ଚକା ଘୁରୁଛି।
କହ ନାହିଁ ମୁଟି।
ସିଏ ମୁଁ ତାଙ୍କୁ କହିଦେଇଯାଏ, ଯେଟା ଆମ ଗାଡ଼ିର ଷ୍ଟାଣ୍ଡ ମରା ହେଇଛି, ଆମେ କହିଦଉ ଚକା ଘୁରୁଛି ବୋଲି କହିଦେଲେ ସେ ବନ୍ଦ କରିଦେବେ ଚକାଟା।
କିସ କହିବ?
ଭାଇ, ଏ ମୋ ହେଲମେଟ। ଭାଇ, ଚକା ଘୁରୁଛି, ବନ୍ଦ କରିଦେଲ। ଭାଇ, ଚକା ଘୁରୁଛି, ବନ୍ଦ କରିଦେଲ। ଏ ତାଙ୍କୁ ଶୁଭୁନି।
ବନ୍ଦ କରି ଚଲେଇବନି ନା? ଚକା ଘୁରୁଛି, ଗେଟ୍ କାଳେ ଅସୁବିଧା ହବ।
ସେଇ ଚକା ଘୁରୁଛି, ଚାରି ଚାରିଟା ଚକା ଘୁରୁଛି।
ଚାରିଟା ଘୁରିଲାନି ପୁଣି, ମାନେ ଗୋଟେ ଘୁରିଥିଲେ ଗୋଟେ ଚଳିଥାନ୍ତା,
ଚାରି ଚାରିଟା ଚକା ଘୁରୁଛି, ନାଲିଆ ଲାଇଟ୍ ଜଳୁଛି, ନାଲିଆ ଲାଇଟ୍ ଜଳୁଛି ମାନେ ରହିବା କଥା।
ଚାରିଟାରେ କୋଉଠୁ ଅସୁବିଧା। ହଁ, ଆମେ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିବା। ଅପଡେଟ୍ ଆସିଲେ ଆପଣ ଦେଖିପାରିବେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯୋଉଠିକି ବୁଲିବାର ଥିଲା, ଆସିବାର ଥିଲା। ଆମେ ଆସିଥିଲୁ।
କାହାକୁ ଦୀପକ ଯୋଗୁରୁ ଆମେ ବାଟ ଭୁଲିଗଲେ।
ହେଁ,
ନା ନା,
ମୁଁ ଦୀପକୁ ମନା କରିଛି, ଦୀପକ ଏପଟେ ନୁହେଁ, କହିଲା ହଁ ପା ଏଇପଟେ।
ଯାହା ହଉ ଗେଲା 1000 ଟଙ୍କା ଦବ।
କାଇଁ ତୁ ଦବୁ 1000 ଟଙ୍କା?
କାଇଁ ମୁଁ କହିନି ସେଇପଟେ ହଉଛି, ସେଇପଟେ ନୁହେଁ।
ହଁ, ତୁ ଦବୁ 1000 ଟଙ୍କା। ମୁଁ କହିନି ସେପଟେ ନୁହେଁ, ତୁ କହିଲୁ ଏଇପଟେ।
ମୁଁ କହି ନା, ମୁଁ କହିନି ସେଇପଟେ, ସେ କହିଲା ହଁ ସେଇପଟେ ନୁହେଁ।
ହଁ, ନା ସେପଟେ ନୁହେଁ ପା,
ତେଣୁ କିଏ ଦବ?
ତୁ ଦବୁ କାଇଁ?
ତୁ ଦବୁ ନା?
ତୁ ତୋ ଯୋଗୁରୁ ମୁଁ ନହେଲେ ଫୋନ୍ କରିକି କହିଥାନ୍ତି, ତୋ ଯୋଗୁରୁ ମୁଁ ଘୁରିକି ଆଇଲି।
ହଁ, ଓକେ, ଚାଲନ୍ତୁ ଯିବା। ତ ଏଇଟା ହେଉଛି ଏଣ୍ଟ୍ରି, ଏଇଠି ପାର୍କିଂ ପ୍ଲେସ୍ ଅଛି, ଏଇଠି ସବୁ ଗାଡ଼ି ଫାଡ଼ି ପାର୍କିଂ ହେଉଛି। ଆମେ ଟିକେଟ୍ ସେଇଠି କରିନେଲୁ। ତାପରେ ପରେ ଏଇପଟେ ଆମେ ଏଣ୍ଟ୍ରି ଦେଇକି ଯିବୁ। ଏପଟେ ଏଣ୍ଟ୍ରି ଆଗରୁ ହେଲେ ମାନେ ବହୁତ ଦିନ ତଳେ, କିନ୍ତୁ ଏଠି ଏଣ୍ଟ୍ରି ହେଉନି। ମୁଁ କହିନି ସେଇପଟେ, ବୁଝିପାରୁଛ ନା? ସେ କହିଲା ନା ସେପଟେ ନୁହେଁ। ତେଣୁ 1000 ଟଙ୍କା ଚ୍ୟାଲେଞ୍ଜ ଲଗେଇଲେ। ସେପଟେ ହେଲାନି ମାନେ ଦବା କଥା।
ମୁଁ ହଁ, ମୁଁ କହିନି ସେପଟେ ଯଦି ନ ହେଇଥିବ, ତୁ ଦବୁ 1000 ଟଙ୍କା, ଯଦି ସେପଟେ ହେଇଥିବ ମୁଁ ତୋତେ ଦେମି 1000 ଟଙ୍କା।
ହଉ ହଉ, ବୁଝିପାରୁଛ ନା? ବୁଝିପାରିଲ ନା କଥାଟା? ତାପରେ ଇଏ ଦବ ନା ଦବନି?
କାହିଁକି ସେପଟେ ନୁହେଁ ପା, ସେପଟେ ନୁହେଁ ପା।
ଦବ। ସମସ୍ତେ କହୁଛନ୍ତି ତୁ ଦବୁ।
କେନ ମୁଁ କେନ ଦେବି?
ଆସିବନି, ତା ଭିତରେ ରହିବ।
ତମ ସେ କୁହାଯାଇଥିଲା ଯେ ତମ ଆସିଲା ବେଳେ ଚାରିଟା ଚକା ଘୁରୁଛି, ତ ଚକା ବନ୍ଦ କରିଦେଲେ ହୁଅନ୍ତା ନା?
ତମ ଚକାଟା ଘୁରୁଛି, ଟିକେ ବନ୍ଦ କରିପାରିବନି?
ନା, ମୁଁ ବନ୍ଦ କରିଥିଲି, ତାର ଅଟୋମେଟିକ୍ କାହିଁ ଘୁରିଲା ମୁଁ ଜାଣିପାରିଲିନି।
କାହିଁ ଘୁରୁଛି?
ଏଇଟା ମୁଁ ଜଷ୍ଟ ଓହ୍ଲେଇଲା ପରେ ମୁଁ ତାପରେ ଗାଡ଼ିଟା ବ୍ୟାକ୍ କରିକି
ଆମକୁ ତମ ଆମେ ତମ ପଛରେ ଥାଇକି ଆମେ କହୁଛୁ ଚକା ଘୁରୁଛି, ଚକା ଘୁରୁଛି।
ଏତେ କହୁଛେ ଆମେ ଲୋକଙ୍କୁ ଭଲ କଥା।
ଆମେ ଚକା ଘୁରୁଛୁ। ମୁଁ ଆମେ ତ ତମକୁ ଯୋଉ କହିଲୁ ଚକା ରିଙ୍ଗ ଦିଟା ତମ ଘୁରୁଛୁ।
ରହିଗଲା ରହିଗଲା, କ୍ୟାବ୍ଟା ରହିଗଲା।
କୋଉ କ୍ୟାବ୍ଟା?
ଫାଇନାଲି ଅଲ୍ ଫ୍ୟାମିଲି ମେମ୍ବର୍ସ ଓହ୍ଲେଇ ସାରିଛନ୍ତି। ଆମେ ଭିତରକୁ ଯିବା। ଭିତରକୁ କିସ ଯିବା, ବାହାରକୁ ଯିବା ତ ବୁଲିବା ପାଇଁ। ଓକେ।
ଏଣ୍ଟ୍ରିରେ ତ ଗୋଟେ ଟିକେଟ୍ ଅଛି।
ନା, ଏଣ୍ଟ୍ରି ଟିକେଟ୍ ନାହିଁ, ଖାଲି ପାର୍କିଂ। ଏଠି ଆମର ଫଟୋ ସୁଟ୍ ପାଇଁ କ୍ୟାମେରା ବଗେରା ସେଟଅପ୍ ହେଇଗଲାଣି।
ରେଡି ଟୁ ଜଷ୍ଟ ମଙ୍ଗଲ ଜଙ୍ଗଲ ଆକ୍ସନ।
ଲାଇଟ୍ କ୍ୟାମେରା ଆକ୍ସନ। ଇଏ ଦୀପକ ଆଇଛେ ଚାନ୍ଦିପୁର ଯାଉଛୁ, ଆଇଛେ ଜାଲ ଅଛି।
ବର୍ତ୍ତମାନ ମୁଁ ଯାଉଛି ନା, ଜାଲ ମୁଁ ପକଉଛି, ତମମାନେ ସବୁ ଆସିବ ମୋ ମାଛ ଧରିଲା ପରେ।
ହଁ,
ମାଛ ଧରିବା ପାଇଁ ଜାଲ ଆଣିବା ତାହେଲେ।
ଆମେ ଏଇଠି ଆଇଛେ ନା, ଏଇଠି ଆମେ ଆଇଛେ।
ଏଇଟା ଫଟୋ ଉଠାଉନି ନା ତମେ?
ଫଟୋ
ଏଇଟା ସିଧା ଉଠାଉନି।
ଓକେ ଓକେ, ଫଟୋ ଉଠେଇବା।
କହିବନି ଗାଁ ପାଖରେ
ହଉ, ଚାନ୍ଦିପୁର ଆସିଛେ, ମାଛ ଫାଛ ଧରିକି ଏଠି ରୋଷେଇ ଫୋଷେଇ
ନା
ଗୋଟେ ଲୋକ
କରିକି ଯିବା ଏକାଥରେ।
ନା, ରୋଷେଇ ନୁହେଁ,
ଆଉ
ରାସ୍ତା ଜାଣିନି, ଗୋଟେ ଲୋକ ରାସ୍ତା ଜାଣିନାହିଁ, ଆମକୁ ପୁରା ପୁରେଇ ଦେଇଛନ୍ତି ଗୋଟେ ଅଲଗା ରୋଡରେ।
ଆମେ ମାଛ ଧରିକି ବିକ୍ରି କରି ପଇସା ଆଣେ, ସେଇ ପଇସା ଖର୍ଚ୍ଚ କରି ଯିବା।
ସେ ଲୋକଟେ ମନୁଷ୍ୟଟି ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ହଁ
ଦେଇ କହୁଛନ୍ତି ମୁଁ ବାଲେଶ୍ୱର ଝିଅ।
ମୁଁ ବାଲେଶ୍ୱର ଝିଅ,
ହଁ, ତାଙ୍କ ଘର
ସେ ସେଇ କହିଲେ ନା,
ମୁଁ ଗର୍ବ
ବାଲେଶ୍ୱର।
ତାଙ୍କର ଯୋଗୁରୁ ଯାଇଥିଲ ରୁହ, ତମେ
ସେମିତି କହିଲେ, ମୁଁ ଗର୍ବରେ କହୁଛି ମୁଁ
ହଁ,
ସେପଟେ ଯାଇଥିଲ
ବାଲେଶ୍ୱର।
ବାଲେଶ୍ୱରିଆ ଝିଅ।
ନା, ତମେ ତ ସେପଟେ ଯାଇଥିଲ, ଭାଉଜ କହିଲେ।
ଆଉ କିଏ କହିଲେ?
ସେ ଭଗବାନ,
ଏ ତାଙ୍କରି ଇଶାରା ଚାଲୁଛ
ସିଏ ବାଲେଶ୍ୱର ଝିଅ।
ଆଉ ତୁ
ତାହେଲେ।
ଏଇ ବେ, ମୁଁ ପୁରା ଚୁପ୍ କିନା ରହିଲେ।
ବସିଥିଲୁ, ତୁ ଜାଣିନୁ
ସେ ସବୁ ଚୁପ, ଜଣେ କହୁଛି ପୁଣି କହୁଛି ମୁଁ ବାଲେଶ୍ୱର ଝିଅ, ମୁଁ ଗର୍ବରେ କହୁଛି, ଦେଖି ରାସ୍ତା ପୁରେଇ ଚାଲ
ଜଣେ କହୁଛି ସେ ବାଲେଶ୍ୱର ଝିଅ ଗୋପାଳପୁର ବୋହୂ।
ନା, ଏଠି ପୁଲିସ ଆସି ଠିଆ ହେଇଛନ୍ତି ବନ୍ଧୁକ ଧରିକି।
ସିଧା। ଆରେ
ସେ କହିଲେ କିଏ ସାପ ଫାପ ଆସିଛନ୍ତି ବୋଧେ।
ହଁ,
ନା, ଜାଣି ଶୁଣିକି ଗାଡ଼ିଟା ସିଏ ପୁରେଇଲେ, ଦେଖି ଏଟା ଭାଉଜଙ୍କ ନାଁରେ ଦେଇଦେଲେ।
ନା, ମେନ୍ କଥା ଏଇଠି ଲୋକାଲ ଅଛନ୍ତି ନା, ଜାଣିବା କଥା ଏଇ ରାସ୍ତାଟା କଣ।
କହିଲେ କିଏ? ରାସ୍ତା କିଏ କହିଲେ?
ତାହେଲେ ତମ ଇଶାରାରେ ଆସୁଛନ୍ତି ସବୁ,
ସେ ଉଠା ଫଟରା
ଲୋକେସନଟା ତମେ।
ରାସ୍ତାଟା କହିଲେ କିଏ?
ବାଲେଶ୍ୱର ଝିଅ ଗୋପାଳପୁର ବୋହୂ।
ପୁରେଇଲେ ସିନା ମୁଁ।
ଏଇ
ଫାଇନାଲି ଆମେ ପାଖାପାଖି ଆସି ପହଞ୍ଚି ଗଲୁ।
ଫାଇନାଲି ଆସି ପହଞ୍ଚି
ଏଠି ଏଣ୍ଟ୍ରି କରୁଛୁ, ସମସ୍ତେ ଚାଲିଛନ୍ତି ପଛରେ ପଛରେ।
ଏଣ୍ଟ୍ରି। ବର୍ତ୍ତମାନ କ୍ୟାମେରାମ୍ୟାନ ଆଗରେ ଚାଲିଛନ୍ତି, ଜଷ୍ଟ ଲାଇକ୍ this.
ହାଏ ହାଏ ହାଏ,
ଭାଉଜ ଆଗେ।
ସେପଟେ ଥିବ, ଡାକୁଛନ୍ତି ଭିଡିଓ କର।
ଏ ଟିକେଟ ଅଛି ନା ମ୍ୟାଡ଼ାମ? ଟିକେଟ ଅଛି ତ?
ସୋ ଫାଇନାଲି ଆମେ ଆସିଥିଲୁ ଚାନ୍ଦିପୁର ବେଳାଭୂମି। ଆମେ ବେଳାଭୂମିର ଜଷ୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ସବୁ ଫ୍ୟାମିଲି ମେମ୍ବର ଚାଲିଛନ୍ତି, ଭିତରକୁ ଯିବା। ଏଠିକାର ନଜାରା କିଭଳି ଭାବରେ ରହିଛି ଆମେ ଆପଣଙ୍କ ସହିତ ସେୟାର କରିବୁ। ଲୋକେସନ୍ କିଛି ଏଭଳି ଭାବରେ ଅଛି।
ଏଇଟା ଚାଲିବ।
ତ ବେଳାଭୂମିର ଇଏ ଏଇ ନଜାରା, ଚାରିପାଖରେ ପବନ ଦଉନାହିଁ।
ଯାହା କହୁଛି ପାଟିର ହଉଛି ଅଛି ନା କଣ?
କୁହନ୍ତୁ, ଆପଣ କୁହନ୍ତୁ,
ଧୀରେ ଧୀରେ କର, ମତେ ଶୁଭୁନି କଣ କହୁଛ।
ଶୁଭୁନି।
ଅଡ଼ିଏନ୍ସ କିସ ଶୁଭିବ?
ସିଏ କହୁଛି ନା ମନେ ମନେ କହୁଛି।
ଅଡ଼ିଏନ୍ସ କିସ ଶୁଭିବ?
ଏଠି ବହୁତ ଜୋର ପବନ ଦଉନି, ଆଉ ଖରା ବି କରିନାହିଁ, ଆଉ ଏଠି ଦୋକାନ ବଜାର ବି ନାହିଁ।
ଦଉନି। ଏଠି ଖାଲି ଚଟପଟି ଅଛି।
ସବୁ ଜୁତା ଯିଏ ରଖିବା କଥା ଏଇଟା।
ମସଲା ମୁଢି ଅଛି।
ଆମେ ଆସି ପହଞ୍ଚି ଯାଇଛୁ ମସଲା ମୁଢ଼ି ଦୋକାନରେ, କିନ୍ତୁ ମସଲା ମୁଢ଼ି ଖାଇବାନି, ପଳେଇବା।
ଫାଇନାଲି
ଆମେ ଗୋଟେ ଚଟପଟ
ବର୍ତ୍ତମାନ ଆମର ଏଠି ଏଇ କ୍ୟାମେରାମ୍ୟାନ୍, ତମେ ବୁଲୁ ବୁଲୁ କ'ଣ ଆସି ଖାଉଛ? ଫଟୋ ଉଠେଇଦେବ ଦିଟା।
ନା, ମୋ ତରଫରୁ ଯେତେବେଳେ ଯାଆନ୍ତି ନା ବଡ଼ ବଡ଼
ବୁଲି ବୁଲି ଖାଇବା, ବୁଲି ବୁଲି ଫଟୋ ଉଠେଇବା। ଏଇ ଯୋଉ ପୁରୀରେ ଯୋଉ ଫଟୋ 50 ଟଙ୍କା 50 ଟଙ୍କା ଦୀପ ସେଇଟା ଲାଗୁନି।
ଛୋଟ ମୋଟ ଦୋକାନ ନା, ଯେତେବେଳେ ଯିବ ଜୁଏଲାରୀ ଫୁଏଲାରୀ ଦୋକାନକୁ, ଫାଷ୍ଟ ବସେଇଦେବେ, ଗୋଟେ ପଇସା ଧରେଇଦେବେ, ତାପରେ ପାଖରୁ ସେଟା ପଇସାଟା ଉଠେଇଦେବେ ନା ଏପଟରୁ, ଆଉ ତାପରେ ଫଟୋ ଉଠେଇଲା ନେଇଯିବିନି।
ହଁ, ଖାଇବିନି।
ପସନ୍ଦ
ନା, ଝିଅ ଖାଇଛି ନା, ତାକୁ ଟିକେ ଚାମଚ।
ଦେଖା ଲଙ୍କା ତମେ ପଠେଇବ।
ତ ଫାଇନାଲି ଆମର ଏଠି ବାରମଜା ମସଲା ମୁଢ଼ି ଖାଇବା ସରିଗଲା। ତାପରେ ପରେ ଏଠି ଫଟୋ ସୁଟ୍ ଚାଲିବ।
ଦୀପକ, ଦୀପକ, ଶୀଘ୍ର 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 ଶୀଘ୍ର।
ହଁ, ମୂଳରୁ ଅନ୍ ନ କରେ। ଏଇଠି ଗୋଟେ ଶୁଖୁଆ ପଡ଼ିଛି, ଏଇ
ନେଇଯାଅ, ନେଇଯାଅ।
ଏ ଦେଖିବା ଆସ।
ଶୁଖୁଆ ବେଳେ ନା ଶୁଖୁଆ ନିଅ।
ଏ ଶୁଖୁଆ ଶୁଖୁଆ ହେଇ, ଏଇ ପରା ଶୁଖୁଆ।
ନା ତ ସାତଥର ଦୀପକ ନେଇଯାଅ ସେଇଟା। ନେଇଯାଅ, ନେଇଯାଅ। ଏଇଟା ଖାସ୍ ତମ ପାଇଁ ପଡିଥିଲା।
ଏଟା ହଉଛି କିସ କହନି? ଏଟା କିସ? କୋଉ ଶୁଖୁଆ କି?
ଏ ଶିଳା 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 ପରା କହିନି ବା ଶିଳା ମାଛ।
କେଇଠି କାଣ ଗଲା? ହଁ, ଏଟା ଶିଳା ଶୁଖୁଆ।
ହେଇ ଆଉ ଗୋଟେ ଏଠି ଆଉ ଗୋଟେ,
ଏ କଙ୍କଡ଼ା ଶୁଖୁଆ। ଏଇ କାଇଁ, ଏଇ ଏଠି ଗୋଟେ ଶିଳା ଶୁଖୁଆ।
ଏଠି ଗୋଟେ, ହେଇ
ହେ ଏଇଠି ତ କିଲେ ବାହାରିବ। ଏଠି ଏଇ ଗୋଟେ, ଏଇ ଆଗକୁ ହେଇ ପଡିଛି।
ଏଠି ହେଠି, ହେଇ କେତେ ଏଇ
କେତେ ମାଛ
ଏଇଠି ତାହେଲେ ଶିଳା ଶୁଖୁଆ କିଲେ ଖଣ୍ଡେ ବାହାରିବ। ଏଇଟା ଗୋଟେ ଭଲ ଅଛି, ଏ ବଡ଼ଟେ।
ଏଠି, ହଁ ଏଇଠି ଗୋଟେ, ଏ ଦେଖ ନା, ଏଠି ଗୋଟେ, ଏଇଠି ଗୋଟେ।
ଜାଲ ଟାଣିଛି ନେଇକି।
ଆଉ ଆଗକୁ ଗଲେ ବହୁତ ମିଳିବ, ଆଗକୁ ଯିବାନି।
ଆଗକୁ ଯିବାନି, ଏଇଠି କିଲେ ଖଣ୍ଡେ ବାହାରିଲାନି ଆଉ କିସ। ଓକେ, ଚାଲନ୍ତୁ ଶୁଖୁଆ ଫୁଖୁଆ ନେଇକି ଏଠି ପଳେଇବା। ଏଠି ଫଟୋ ସୁଟ୍ ଆମର ଅଲରେଡ଼ି କିଛି ହେଇସାରିଛି, ଆଉ କିଛି ହବ।
ବର୍ତ୍ତମାନ ଆମର ବାପା ଆମର ନେଇକି ପଳେଇଛନ୍ତି, ଆମର ଝିଲିମାକୁ ଆଗରେ ନେଇକି ଯାଉଛନ୍ତି ବୁଲିବା ପାଇଁ। ଆଉ ଆମର ସମସ୍ତେ ଆସୁଛନ୍ତି ପଛରୁ ଏଠି। ଆଉ ଏଠି କ୍ୟାମେରାମ୍ୟାନ୍ ଭାଇ ଆମର ରେଡ଼ି। ଆଉ କ୍ୟାମେରାମ୍ୟାନ୍ ଭାଇ ଆମର ଫଟୋ ଉଠେଇ ସାରିଲାଣି ନା ଉଠେଇବ? ଉଠେଇବ ତ?
ଖାଲି ପେମେଣ୍ଟଟା ଖିଲାପ କରୁଛୁ।
ପେମେଣ୍ଟ ଦିଆଯିବ, ଖାଲି ଟିକେ ବୁଲାବୁଲି ସରୁ। ବର୍ତ୍ତମାନ ସବୁ ବୁଲାବୁଲି ହେଉଛି। ତମର ଏଇଟା କେତେ ଥର ହବ ମାନେ ଚାନ୍ଦିପୁର ଆସିବା?
ମୁଁ ଜାଣିନାହିଁ, ମୁଁ କେତେ ଥର ଆଇଛି ମୁଁ ଜାଣିନାହିଁ।
ବାଲେଶ୍ୱରିଆ ଝିଅଙ୍କୁ
ହଁ, ଭାଉଜ ପଳେଇଣି।
ଇଏର କାଇଁ ହଉଛ?
ଏଇ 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 ଦେଖ ଗେଣ୍ଡା କେତେ
ବଢିଆ ଲାଗେ,
ଶାମୁକାର ମୁକ୍ତା ବାହାରିବ।
ସୁନ୍ଦରିଆ।
ଦେଖିବ ବାହାରିବ।
ଦେଖ, ମୁଁ ଶଙ୍ଖ ପାଇଛି।
ହଁ ନା, ଦେଖିଆ କେଇଠି ମୁକ୍ତା ବାହାରୁଛି।
ଏଇ ଦେଖ, ନିଅ ନିଅ।
ଓକେ, ଚାଲ।
ସେମାନେ
ମୁଁ ଆଉ ବେଶୀ ବାଟ ଯାଇପାରିବିନି ମତେ ଲାଗୁଛି।
ତମେ ଖୋଲିକି ଏଇଠି ରଖିକି ଯାଅ।
ନା, 2 ଦିନ ଥରେ ଚାଲିଯିବ। ଚାଲ।
କାହିଁକିନା ଏବେ ଆମର ଚାନ୍ଦିପୁରରେ କମ୍ ଲୋକ ହେଇଛନ୍ତି, କାହିଁକିନା ଯେହେତୁ ଖରା ପାଗର ଲୋକ କମ୍ ହେଉଛନ୍ତି, ବେଳୁତାକୁ ଲୋକ ବହୁତ ହୁଅନ୍ତି, ଆଉ ସେଥିପାଇଁ ଲୋକ କମ୍ ଅଛନ୍ତି। ଲୋକ କାହିଁ ନାହାନ୍ତି ତ ଏଥର?
ଏବେ ପୂଜା ପର୍ବ ନାହିଁ, ସିଜିନ୍ ଏଟା ଲୋକ ପୂଜା।
ରାତି ପାଇଁ ନେବା ରଥ।
ରାତି ପାଇଁ ରଥ, ରଥକୁ ଏଠି କିଡ଼ିଆ।
ହଁ, ଆଉ
ଏଟା କେବଳ ମାନେ ମଜା ମଜଲିସ ଦିନ ଗୁଡ଼ାକରେ ଆସିବ, ଯେମିତିକି ରୋଜ ଡେ, ପ୍ରମିସ୍ ଡେ,
ଓହୋ, ସେଇ ସେତିକି ଦେଖିବୁ ଏ ବୁଲୁଛନ୍ତି ଆଗର ସବୁ ନା କ'ଣ?
ରଜ ଫଜର ବି ହେବେ।
ଆମର ସବୁ ଫ୍ୟାମିଲି ଏଇଠି ଅଛନ୍ତି, ଏଇଠି ସବୁ। ଏଇ କିଏ ଗାଧେଇବ? ଏ ଗାଧେଇବ କିଏ? ଗାଧେଇବ କିଏ? ଆଉ କିସେ ହେଇଛି? କିସେ ହେଇଛି?
ଦେ ଉଠ, ଚାଲ, ଆଉ ଡେରି କରନି।
ମୁଁ ଗୋଟେ ଶଙ୍ଖ ପାଇଛି।
ତୋର କିସ ହେଇଛି ପଛ?
କାହାର? ଆମେ ଆସି ପାଣିରେ ପହଞ୍ଚି ଯାଇଛେ। ଆମେ କମ୍ ଲୋକ ଆସିଛନ୍ତି, ଆଉ ସମସ୍ତେ ଯାଇଛନ୍ତି ସେଠି ଯାଇକି ପହଞ୍ଚି ସେ ପଳେଇଲେଣି, ସେ ପଳେଇଲେଣି ସେଠିକି। ଆଉ ସେ ଚାଲି ପାରିଲେନି ନା, ସେଥିପାଇଁ ଆମେ କିନ୍ତୁ ବହୁତ ହାଷ୍ଟ ଆଇଛେ, ଆମେ କିନ୍ତୁ ବହୁତ ବାଟ ଆଇଛେ, ସେ ଚାଲି ପାରିଲେନି।
ଡରିକି ଆସିଲେ।
କଣ୍ଟିଆ ମାଛ କାଇଁ
ହଁ,
କାଇଁ ଦେଖିଆ, ଏ ଖଡ଼ା ଆଣିଥିନି ତ ପକେଇଥାନ୍ତେ, ଜାଲ ଧରିଥାନ୍ତେ,
ଗେଣ୍ଡୁ ଉଦା ହେଇନି, ମୁଁ ସବୁ
କାମୁଡ଼ି ଦବ ଗେଲେ କାମୁଡ଼ି ଦବ। ବର୍ତ୍ତମାନ ପାଣି ଦୂରରେ ଅଛି। ଏ ବୁଲାବୁଲି ସରିଗଲା ଆମର, ଆମେ ବର୍ତ୍ତମାନ ପଳେଇଯିବା। ଚାଲ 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 ଚାଲ।
ନିଅ ନିଅ ନିଅ।
ଯାହା ହେଲେ ଏଥିରେ କିଛି ମାନେ ଇନଭେଷ୍ଟମେଣ୍ଟ କିଛି ନାହିଁ, ବୁଝିପାରୁଛ ନା? ଏଇଠୁ ଖୁଣ୍ଟିବ, ବେପାର କରିବ, ଶୁଖୁଆ ବେପାର, ବିନା ଇନଭେଷ୍ଟମେଣ୍ଟରେ ପ୍ରଫିଟ୍।
ଜିଆ ମାଛ।
ତମର ଗୁପଚୁପରେ କିଛି ଅଟା କିଣିତେ ପଡ଼ିବ, ତା ପାଇଁ କେତେ କ'ଣ ଟେଷ୍ଟ କରିକି ଦେଖ, ତାପରେ ନବା ପୂର୍ବରୁ ଦେଖ, ଯଦି ଭୁଲ ଥିବ ତାହେଲେ ନନେଲେ ଚଳିବ।
ଏଇ ଏଇ, ଖା ଖା ଖା, ଟିକେ ଟିକେ। ଟିକେ ନା ମାଛ ଶୁଖିଛି ନା ବଢିଆ ମାଛଟା।
ଶସ୍ତା ମାଲ, ଆପଣ ପଇସା ଦେବାକୁ ପଡ଼ିବନି, ପଇସା ଦେବାକୁ ପଡ଼ିବନି, ବିନା ଇନଭେଷ୍ଟମେଣ୍ଟରେ ନେଉଛ।
ନିଅ ନିଅ ନିଅ, ମାଛ ନିଅ।
ପ୍ରଶାନ୍ତ ଏତେ ଡାର୍ଲିଂ ଏତେ ନୁଙ୍ଗୁରା ହେଇଥିଲା ମୁଁ ଜାଣିନଥିଲି
ହଁ, ଏଇଠି କେତେ ପଡ଼ିଛି? ଏଇଠି ଅଣ୍ଡା ଆଣିଲେ ପାଖାପାଖି 2 କିଲୋ ଖଣ୍ଡେ ପାଇ ମିଳିବ।
ନା। ଆଉ ଫାଇନାଲି ମୋ ଡାର୍ଲିଂ, ମୁଁ ତାକୁ ଡିଭୋର୍ସ ଦେଇଦେଲି ଆଜି। ଫାଇନାଲି ମୋ ଡାର୍ଲିଂ ଡିଭୋର୍ସ ଦେଇଦେଲି ଫାଇନାଲି।
ଇଏ ହେ,
ଏଟା ଭିଙ୍ଗ।
ମୁଁ ରାଗିଯିବି, ନବ ନା ନବ?
ତାହେଲେ ଶୁଖୁଆ ବିଜନେସଟା ଏଇଠୁ ଆରମ୍ଭ କରିବା।
ନା, ରାଗି ଯାଆନ୍ତୁ ଭାଉଜ, ମୁଁ ଅଛି ଲଢିବା ପାଇଁ ତମ ପଛର, ତମ ପଛର, ତମ।
ହଁ, ଆମେ କରିବା।
ଓକେ, ତ ଫାଇନାଲି ଶୁଖୁଆ ବେପାର ପରେ ପରେ ଆମର ଭାଉଜ ବର୍ତ୍ତମାନ 300 ଟଙ୍କା ରୋଜଗାର କରିଥିଲେ।
ସବୁ ହଉଛି ମୁର୍ଗାନି।
300 ଟଙ୍କାରେ ଏଇଠି ଆମେ ଟୋଟାଲ ଖାଇକି ଉଠେଇ ସାରିଲୁନି।
ଯାଇକି ତେଲ।
ଗୋଟେ ହେଉଛି ଆମର ସେ ଗେଷ୍ଟକୁ ଦିଅ, ଏ ଆଙ୍କୁ ଦିଅ, ଆଙ୍କୁ ଦିଅ। ମାଉସୀ, ତମେ ପିଇବ ନା? ନା ନା, ଦେହ ଖରାପ ହବ, ପିଇବନି। ମାଉସୀ ପିଇବେନି, ମନା କରୁଛନ୍ତି।
ଗ୍ଲାସ୍ କାଢିବାରେ କାହିଁ କଞ୍ଜୁସ ହଉଛ?
ତମେ ସିଆଡ଼େ ବୋତଲ ନେଇ ପଳେଇଥିଲ।
ଏବେ ଆମର ସର୍ଭ କରୁଛନ୍ତି ଗେଲା ଭାଇ ଏପଟେ। ତମର କିଛି ଅଲଗା ନା କ'ଣ? ତମର ଅଲଗା? ଆଚ୍ଛା, ତମେ ପିଇବନି?
ନା ମୁଁ
ତମେ ମାଛ ପିଇବ ଏଟା
ଯାହା ହେଲେ ତମର ୱାଇଫ ସିଏ ବେପାର କରିକି ଆଣିଛନ୍ତି ନା ଶୁଖୁଆ ବେପାର, ତମେ ପିଇବନି ନା?
ନାଇଁ, ଗ୍ଲାସ୍ ନାଇଁ। ଦୀପକ ତ ପିଇବନି, ଦୀପକର।
ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ, କାହିଁକିନା ବହୁତ ଲଙ୍ଗ ହେଇସାରିଲାଣି। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ ସେଥିପାଇଁ।
Love you, Jay Jagannath.
Jay Jagannath.
Jay Jagannath.